ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଲଟ୍ ଅଫ୍ ଟେକ୍ସକୁ ଆଣ୍ଡ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସବୁ ଫାଷ୍ଟ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ପାଇଁ ଯାଉଛେ, ଯେକୌଣସି ବ୍ୟକ୍ତି ଯଦି ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ତ କ'ଣ କ'ଣ ସବୁ ପ୍ରୋସିଜିଓର ତାଙ୍କୁ ଫଲୋ କରିବା ପାଇଁ ପଡ଼ିଥାଏ। ଅନଲାଇନ୍ ଟିକେଟ୍ କରିଦେବା ତ ଫ୍ରେଣ୍ଡସ୍ ବହୁତ ଇଜି, ବଟ୍ ଏୟାରପୋର୍ଟରେ ଯାଇକି ଚେକ୍ ଇନ୍ ହେଲା ଭିତରେ ତ ଆପଣଙ୍କୁ ଯାହା ବି ସବୁ ଜିନିଷ କରିବା ପାଇଁ ପଡ଼ିଥାଏ, ତ ବହୁତ ଘବରାହଟ ହେଇଥାଏ ସେସବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏସବୁର ଡିସ୍କସନ୍ ଆମେ ବ୍ରିଫଲି କରିବା। ଗୋଟିଏ କଥା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ and I'm sure video last ଆପଣ ବହୁତ କିଛି ଶିଖିବା ପାଇଁ ପାଇବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ର ଆଣ୍ଡ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲଟ୍ ଅଫ୍ ଟେକ୍ସକୁ। ଫ୍ରେଣ୍ଡସ୍, ଯେକୌଣସି ବି ଜାଗାକୁ ଆମକୁ ଯିବା ପାଇଁ ପଡ଼ିଥାଏ ଫ୍ଲାଇଟ୍ରେ, ତ ଫାର୍ଷ୍ଟ ଟିକେଟ୍ ହିଁ କାଟିବା ପାଇଁ ପଡ଼ିଥାଏ। ତ ଟିକେଟ୍ କାଟିବା ପାଇଁ ବି ବହୁତ ପ୍ରକାର ୱେବସାଇଟ୍ ଅଛି, ଲାଇକ୍ goibibo.com, via.com, IRCTC, make my trip, ଏମିତି ବହୁତ ସାରା। ଆଜିକା ଡେଟ୍ରେ ଯଦି ଆମେ କମ୍ପେୟାର କରିବା, ଟ୍ରେନ୍ର ଥାର୍ଡ଼ ଏସି ଟିକେଟ୍ ସହିତ ଫ୍ଲାଇଟ୍ର ନର୍ମାଲ୍ ଟିକେଟ୍ ପ୍ରାୟ ମ୍ୟାଚ୍ କରିଯାଉଛି। I mean rate କଥା ଏଇଠି ଫ୍ରେଣ୍ଡସ୍ ମୁଁ କହୁଛି। ଫ୍ଲାଇଟ୍ ଟିକେଟ୍ କାଟିବା ପାଇଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ଅଛି, ତ ସେଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ନର୍ମାଲ୍ ରେଟ୍ରେ ମଧ୍ୟ ଫ୍ଲାଇଟ୍ର ଟିକେଟ୍ କରିପାରିବେ। ଟିକେଟ୍ର ଫିକ୍ସ କରିଥିବା ଡେଟ୍ରେ ହିଁ ଆମକୁ ଟ୍ରାଭେଲ୍ କରିବା ପାଇଁ ପଡ଼ିଥାଏ ଫ୍ରେଣ୍ଡସ୍। ତ ଏଇଠି ଆପଣଙ୍କୁ ଫାର୍ଷ୍ଟ ଯିବା ପାଇଁ ପଡ଼ିବ ଏୟାରପୋର୍ଟ। ଏୟାରପୋର୍ଟ ପାଖକୁ ଆପଣ ଯେତେବେଳେ ବି ଯାଉଛନ୍ତି ଫ୍ରେଣ୍ଡସ୍, ଅଟୋ ଆଣ୍ଡ ବାଇକ୍ରେ ଯିବା ବଦଳରେ ଆପଣ ଯାଆନ୍ତୁ ଟ୍ୟାକ୍ସିରେ, କାହିଁକିନା ବାଇକ୍ ଆଣ୍ଡ ଅଟୋକୁ ଏୟାରପୋର୍ଟ ରୋଡ଼ରେ ଆଲାଉ କରିନଥାନ୍ତି। ଏୟାରପୋର୍ଟର ମେନ୍ ଗେଟ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ କିଛିଟା ଡକ୍ୟୁମେଣ୍ଟସ୍ ରଖିବା ପାଇଁ ପଡ଼ିଥାଏ ପାଖରେ, like Aadhaar card or voter ID card. ତ ଯଦି ଆପଣ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଯିବା ପାଇଁ ଚାହୁଁଛନ୍ତି କୌଣସି ଜାଗାକୁ, ପାସପୋର୍ଟ ରଖିବାଟା ବି ବାଧ୍ୟତାମୂଳକ ହୋଇଥାଏ ଫ୍ରେଣ୍ଡସ୍। ତ ତା ସହିତ ଆପଣଙ୍କୁ ଫ୍ଲାଇଟ୍ର ଟିକେଟ୍, I mean e ticket ବି ଆପଣଙ୍କୁ ସାଥିରେ ରଖିବା ପାଇଁ ପଡ଼ିଥାଏ। ସାଥିରେ ଆପଣଙ୍କ ଇ ଟିକେଟ୍ର ପ୍ରିଣ୍ଟ ଆଉଟ୍ ନେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏୟାରପୋର୍ଟ ଭିତରେ ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଫ୍ରେଣ୍ଡସ୍, ସେଇଠି ଡିଫରେଣ୍ଟ ଟାଇପ୍ର ବୋର୍ଡ଼ସ୍ ଆପଣ ଦେଖିବା ପାଇଁ ପାଇବେ, ଯେଉଁଠି ଲେଖା ହେଇଥିବ ଷ୍ଟାଟସ୍ ଡୋମେଷ୍ଟିକ୍ ଫ୍ଲାଇଟ୍ର ଆଣ୍ଡ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ର। ଏୟାରପୋର୍ଟରେ ଏଣ୍ଟ୍ରି କରିସାରିଲା ପରେ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ଆପଣଙ୍କ ଫ୍ଲାଇଟ୍ର ନମ୍ବର ଦେଖିବା ପାଇଁ ପଡ଼ିବ। ଇଣ୍ଟରନ୍ୟାସନାଲ୍ ହେଉ କି ଡୋମେଷ୍ଟିକ୍ ହେଉ, ଆପଣ ଯେଉଁଥିରେ ବି ଟ୍ରାଭେଲ୍ କରୁଛନ୍ତି, ତ ସେଇଠି ଫାଷ୍ଟ ଆପଣଙ୍କୁ ଆପଣଙ୍କ ଫ୍ଲାଇଟ୍ର ନମ୍ବର ଜାଣିବା ପାଇଁ ପଡ଼ିବ। ସେ ସେମ୍ ଲାଇନ୍ରେ ଆପଣ ବି ପାଇଯିବେ ଆପଣଙ୍କର gate number, departure time and destination. ଏଇସବୁ ଷ୍ଟାଟସ୍ ପ୍ରପରଲି ଚେକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଇମେଜ୍ରେ ଯେମିତି ଆପଣ ଦେଖୁଛନ୍ତି, କିଛିଟା ଲୋକ ଲାଇନ୍ରେ ରହିକି ସେମାନଙ୍କ ଚେକ୍ ଇନ୍ କରୁଛନ୍ତି, ତ ଆପଣଙ୍କୁ ଏକ୍ଜାକ୍ଟ ସେମିତି ହିଁ ଚେକ୍ ଇନ୍ କରିବା ପାଇଁ ପଡ଼ିବ। ଏଇ ଟିକେ ପୂର୍ବରୁ ଯେଉଁ ଆମ ଡକ୍ୟୁମେଣ୍ଟ ସବୁ ବିଷୟରେ କଥା ହେଉଥିଲେ ଫ୍ରେଣ୍ଡସ୍, ଏଇସବୁ ଡକ୍ୟୁମେଣ୍ଟସ୍ ଯଦି ଆପଣଙ୍କ ପାଖରେ ଅଛି ପ୍ରପରଲି, ଦେନ୍ ଆପଣ ଚେକ୍ ଇନ୍ ଡେସ୍କ ପାଇଁ ଯାଇପାରିବେ। ଚେକ୍ ଇନ୍ ଡେସ୍କରେ ଆପଣଙ୍କୁ ଗୋଟେ ଜିନିଷ ମିଳିବ, ଯାହାକୁ ଆମେ କହୁଛେ ଫ୍ରେଣ୍ଡସ୍ ବୋର୍ଡ଼ିଂ ପାସ୍। ତ ଆପଣଙ୍କ ହୋଲ୍ ଜର୍ଣ୍ଣିରେ ଆପଣଙ୍କୁ ବୋର୍ଡ଼ିଂ ପାସ୍ ଟିକେଟ୍ ଭଳି କାମ କରିବ। ଆପଣ ସାଥିରେ ଯାହା ବି ଲଗେଜ୍ ସବୁ କ୍ୟାରି କରିଥାନ୍ତି, ତ ଏଇ ଚେକ୍ ଇନ୍ ଗେଟ୍ରେ ହିଁ ସବୁ ଲଗେଜ୍ର ୱେଟେଜ୍ ମେଜର୍ କରାଯାଇଥାଏ। ଫ୍ରେଣ୍ଡସ୍, କିଛିଟା ଲିମିଟେସନ୍ ଥାଏ, ତ ଲିମିଟ୍ରୁ ଯଦି ଆପଣଙ୍କ ଲଗେଜ୍ ଏକ୍ସିଡ୍ କରେ, ତ ସେଇଠି ଆପଣଙ୍କୁ ଏକ୍ସଟ୍ରା ପଇସା କିଛି ଆଡ଼୍ କରିକି ଆପଣଙ୍କୁ ଯିବା ପାଇଁ ପଡ଼ିଥାଏ ଫ୍ଲାଇଟ୍ରେ। ଏଇଠି ଆପଣଙ୍କୁ ସବୁ ଲଗେଜ୍କୁ ହ୍ୟାଣ୍ଡ ଓଭର୍ କରିବା ପାଇଁ ପଡ଼ିଥାଏ ଆଣ୍ଡ ଫାଇନାଲ୍ ଡେଷ୍ଟିନେସନ୍ରେ ଆପଣ ପହଞ୍ଚି ସାରିଲା ପରେ ଆପଣଙ୍କ ଲଗେଜ୍କୁ ପୁଣି ଫେରି ପାଇଥାନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାଇଟ୍ର ଡିଫରେଣ୍ଟ ଟାଇପ୍ର ବୋର୍ଡ଼ିଂ ପାସ୍ ଡିଜାଇନ୍ ଥାଏ, but boarding time, seat number and gate number ଏମିତି ହିଁ ଥାଏ। ଆଫ୍ଟର ଚେକ୍ ଇନ୍ ନେକ୍ସଟ test ଥାଏ ଫ୍ରେଣ୍ଡସ୍ ସିକ୍ୟୁରିଟି ଚେକ୍। ତ ସିକ୍ୟୁରିଟି ଚେକ୍ରେ କ'ଣ ହୁଏ କି ଏଇଠି ଆପଣଙ୍କ ବଡି ଆଣ୍ଡ ଲଗେଜକୁ ଟୋଟାଲି ସ୍କାନିଂ କରାଯାଇଥାଏ। ଫ୍ରେଣ୍ଡସ୍, ଏୟାରପୋର୍ଟରେ ତ ସବୁ ଜିନିଷ ଆପଣ ନେଇକି ଯାଇପାରିବେନି, କାହିଁକିନା କିଛିଟା ପର୍ଟିକୁଲାର ଜିନିଷ ଫ୍ଲାଇଟ୍ରେ ଆଲାଉଡ଼ ନଥାଏ। ତ ଫ୍ରେଣ୍ଡସ୍, ଯାହା ବି ସବୁ ଆଲାଉଡ଼ ନଥାଏ, କିଛିଟା ଜିନିଷର ମୁଁ ଲିଷ୍ଟ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ଡିସ୍କ୍ରିପ୍ସନ୍ରେ ଯାଇକି ବି ଆପଣ ଚେକ୍ କରିପାରିବେ। ସିକ୍ୟୁରିଟି ଚେକ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ବୋର୍ଡ଼ିଂ ପାସ୍ରେ ଯେଉଁ ଗେଟ୍ ନମ୍ବର ଲେଖା ହେଇଥାଏ ଫ୍ରେଣ୍ଡସ୍, ତ ସେଇ ଗେଟ୍ ନମ୍ବରର ଫ୍ରଣ୍ଟରେ ଯେଉଁ ସିଟ୍ ଅଛି, ତ ସେଇଠି ଯାଇକି ଆପଣ ବସିଯାଆନ୍ତୁ। ବୋର୍ଡ଼ିଂ ପାଇଁ ଆନାଉନ୍ସ ହେଲା ପରେ ହିଁ ଆପଣ ଫ୍ଲାଇଟ୍ ଭିତରକୁ ଯାଆନ୍ତୁ ଆଣ୍ଡ ଆପଣଙ୍କ ଟିକେଟ୍ରୁ ଲେଖା ହେଇଥିବା ସିଟ୍ ନମ୍ବର ଦେଖିକି ଆପଣଙ୍କ ସିଟ୍କୁ କଲେକ୍ଟ କରିନିଅନ୍ତୁ। ଟ୍ରେନ୍ କି ବସ୍ର କଥା ନୁହେଁ ଫ୍ରେଣ୍ଡସ୍, ଯେଉଁଠି ଆପଣ ଦୌଡ଼ିକି ବି ଚଢ଼ିପାରିବେ। ତ ଗୋଟିଏ କଥା କହୁଛି ଫ୍ରେଣ୍ଡସ୍, ଯଦି ଆପଣ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି, ଫ୍ଲାଇଟ୍ ଟେକଅଫ୍ କରିବାର 2 ଘଣ୍ଟା ପୂର୍ବରୁ ହିଁ ଆପଣଙ୍କୁ ଏୟାରପୋର୍ଟ ଭିତରେ ଏଣ୍ଟ୍ରି କରିବାର ଅଛି, କାହିଁକିନା ଗୋଟେ ଗୋଟେ ଟାଇମ୍ରେ ବି ଫ୍ଲାଇଟ୍ ଏର୍ଲି ଟେକଅଫ୍ କରିଦେଇଥାଏ। ତ ଏମିତି ସବୁ ପ୍ରୋସିଜିଓର ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିଥାଏ। ଫ୍ରେଣ୍ଡସ୍, ଯେତେବେଳେ ପ୍ଲେନ୍ ଲ୍ୟାଣ୍ଡିଂ କରେ ଆପଣଙ୍କ ନେକ୍ସଟ, I mean ଆପଣଙ୍କ ଡେଷ୍ଟିନେସନ୍ରେ ଯେତେବେଳେ ପ୍ଲେନ୍ ଲ୍ୟାଣ୍ଡିଂ କରେ, ତ ସେଇଠି ଆପଣଙ୍କୁ ଗୋଟିଏ ଟେନସନ୍ ଥିବ, କେମିତି ଆପଣଙ୍କ ଜିନିଷ, I mean ଆପଣଙ୍କ ଲଗେଜ୍ ଯାହା ସବୁ ଆପଣ ନେଉଛନ୍ତି, ସେସବୁକୁ କେମିତି ପାଇବେ। ତ ବିଲକୁଲ ବି ୱରିଡ୍ ହେବାର ଦରକାର ହିଁ ନାହିଁ, କାହିଁକିନା ସେଇଠି ବି ଆନାଉନ୍ସ ହେବ ଆପଣଙ୍କ ଜିନିଷ କେଉଁଠି ଆସୁଛି ଆଣ୍ଡ କେଉଁଠି ପହଞ୍ଚୁଛି। ତ ସେଇଠି ଯେଉଁ ବେଲ୍ଟ ଥାଏ, ତ ସେଇ ବେଲ୍ଟରେ ଆନାଉନ୍ସ ହେଲା ପରେ ହିଁ ଆପଣ ଆପଣଙ୍କ ଜିନିଷକୁ କଲେକ୍ଟ କରିପାରିବେ। ହୋପ୍ ଆପଣ ବହୁତ ଭଲସେ ଏ ପ୍ରୋସିଜିଓର ସବୁ ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ଏମିତି ବହୁତ ପ୍ରକାର outstanding video like motivational videos, study tips, tech talks, software reviews, ତ ଏମିତି ବହୁତ ସାରା ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛି ଫ୍ରେଣ୍ଡସ୍। ତ ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କରୁଛୁ, ତ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ।
ପୁଣି ଦେଖା ହେବା ଫ୍ରେଣ୍ଡସ୍ ଏମିତି କିଛି ଫାବୁଲସ୍ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କୁ happy and healthy life wish କରିକି ଶୈଳେନ୍ଦ୍ର ଏଇଠି ବିଦାୟ ନେଉଛି।